ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ, ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ପ୍ରଥମ ବିଷୟରେ ଥିବା ଜନ୍ମଭୂମି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବହି ତ ନୂଆ ଚେଞ୍ଜ ହେଇଛି ନା, ତ ପ୍ରଥମରୁ ଆରମ୍ଭ କରିବା। ଦେଖ, ପ୍ରଥମେ କ'ଣ ଅଛି? ମୋ ବୁଝିବାରେ କ ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ କହିଛି। ଏକରେ କ'ଣ ଅଛି? ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ତାହେଲେ ମୁଣ୍ଡ ପାଇଁ କ'ଣ? ମସ୍ତକ। ତାହେଲେ ମସ୍ତକ ପାଖରେ ଆମେ ତାରା ଚିହ୍ନଟିଏ ଦେବା। 2 ନମ୍ବର ଦେଖ କ'ଣ ଅଛି? ଜନ୍ମଭୂମି କବିତାରେ ମୁଖ୍ୟତଃ ଭାରତ ମାତାର ଯଶଗାନ କରାଯାଇଛି। ଏଇଟା ହିଁ ଉତ୍ତର ହେବ। ତ ଆମେ ଏହା ପାଖରେ ତାରା ଚିହ୍ନଟିଏ ଦେବା। ମିଳିମିଶି ଯୋଡ଼ିବା କହିଛି। କବିତାର କେତେକ ଶବ୍ଦ ଓ ତା'ର ଭାବାର୍ଥ ନିମ୍ନରେ ଲେଖାଯାଇଛି। ଦଳରେ ଆଲୋଚନା କରି ପ୍ରତ୍ୟେକ ଶବ୍ଦ ସହ ଖାପ ଖାଉଥିବା ଭାବାର୍ଥକୁ ଗାର ଟାଣି ଯୋଡ଼। ତୁମେ ଅଭିଧାନ, ଇଣ୍ଟରନେଟ୍ ବା ନିଜ ଶିକ୍ଷକଙ୍କ ସହାୟତା ନେଇପାରିବ କହିଛି। ତ ଶବ୍ଦ ଦେଇଛି ଏପଟେ, ଏପଟେ ଭାବାର୍ଥ ଗୁଡ଼ାକ ଦେଇଛି। ଦେଖ, ପ୍ରଥମେ ଏକରେ ଦେଇଛି କ'ଣ? ହିମାଳୟ। ତାକୁ କାହା ସହିତ ଯୋଡ଼ିବା? ଯେ ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ଦୁଇରେ ଦେଖ କ'ଣ ଅଛି? ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର କାହା ସହିତ ଯୋଡ଼ିବା? 8ରେ ଯେଉଁ ଅଛି, ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହି ଯାଉଥିବା ନଦୀ, ଯାହାକି ଶେଷରେ। ତାପରେ 3ରେ ଅଛି ଦ୍ରୋଣ। ଦ୍ରୋଣ କାହା ପାଖକୁ ଯୋଡ଼ିବା? 7ରେ ଅଛି ଦେଖ ଦ୍ରୋଣ, କୌରବ ଓ ପାଣ୍ଡବଙ୍କ ଗୁରୁ ଦ୍ରୋଣ ଥିଲେ ନା। ତାପରେ ଦେଖ 4ରେ ଅଛି ସୀତା। ସୀତା କିଏ? ଜନକ ରାଜାଙ୍କ ଦୁହିତା, ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ। ତାହେଲେ 6କୁ ଯୋଡ଼ିବା। 5ରେ ଅଛି ଗଙ୍ଗା। 5ଟା କେଉଁଠୁକୁ ଯୋଡ଼ିବା? 2ରେ ଅଛି ଯେଉଁ ଭାରତର ଦୀର୍ଘତମ ପବିତ୍ର ନଦୀ। 6ରେ ଅଛି ଚୈତନ୍ୟ। ଚୈତନ୍ୟ କାହା ପାଖକୁ ଯୋଡ଼ିବା? 4ରେ ଯେଉଁ ଅଛି ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ, 4 ପାଖକୁ ଆମେ ଯୋଡ଼ିବା। 7କୁ କାହା ସହିତ ଯୋଡ଼ିବା? 7କୁ ଦେଖ 5 ସହିତ ଯୋଡ଼ିବା। 5ରେ କ'ଣ ଅଛି ନା ମେୟାର ରାଣୀ ଓ ବୀର ରମଣୀ। 8ରେ ଅଛି ଅର୍ଜୁନ। 8ର କାହା ସହିତ ଯୋଡ଼ିବା? 1ରେ ଦେଖ ଅଛି ତୃତୀୟ ପାଣ୍ଡବ, ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ। 9ରେ ଅଛି ଭୀଷ୍ମ। ଭୀଷ୍ମ କାହା ପାଖକୁ ଯୋଡ଼ିବା? 3ରେ ଯେଉଁ ଅଛି ଗଙ୍ଗାଙ୍କ ପୁତ୍ର, କୌରବ ଓ ପାଣ୍ଡବମାନଙ୍କ ପିତାମହ। 10ରେ ଅଛି ବାଲ୍ମୀକି। ତାହେଲେ କାହା ସହିତ ଯୋଡ଼ିବା ଆମେ? 9 ପାଖକୁ ଯୋଡ଼ିବା, ସଂସ୍କୃତ ରାମାୟଣର ରଚୟିତା। ତା ତଳକୁ ଅଛି ପଦ୍ୟାଂଶକୁ ଆଲୋଚନା କର। ନିମ୍ନଲିଖିତ ପଦ୍ୟାଂଶକୁ ମନ ଦେଇ ପଢ଼ ଏବଂ ଏହାର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ତାର ସାରାଂଶକୁ ଲେଖ କହିଛି। ତାହେଲେ ତାର ସାରାଂଶଟି ଆମେ କ'ଣ ଲେଖିବା? ହେ ମୋର ମାତୃଭୂମି, ତୁମେ ହେଉଛ ପବିତ୍ର ଭାରତ ଭୂମି। ଆମେ ସମସ୍ତେ ତୁମ ସନ୍ତାନ। ଆମର ମନ ଏବଂ ପ୍ରାଣ ତୁମରି ସେବା ପାଇଁ ସଦା ସର୍ବଦା ପ୍ରସ୍ତୁତ ହୋଇ ରହିଛି। ଆମେ ଆମ ଭାରତ ମାତାର ଆନନ୍ଦରେ ଆନନ୍ଦିତ ହେବା ଓ ଭାରତ ମାତାର ଦୁଃଖରେ ଦୁଃଖୀ ହେବା। ତୁମର ନାମକୁ ଆନନ୍ଦରେ ବୁଲି ବୁଲି ଗାଇବା। ତାପରେ ଦେଖ କ'ଣ ଅଛି? ବୁଝି ବିଚାରି ଲେଖ କହିଛି। ତ କରେ କ'ଣ କହିଛି? ଜନ୍ମଭୂମି କବିତାକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏକରେ କ'ଣ କହିଛି? କବିତାରେ ବର୍ଣ୍ଣିତ ବୀର ରମଣୀମାନଙ୍କ ନାମ ଲେଖ କହିଛି। ତ ବୀର ରମଣୀମାନେ କିଏ କିଏ ହେଲେ ନା ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ। 2 ନମ୍ବର ସେମିତି କ'ଣ ଅଛି? ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ତାହେଲେ ଭାରତର କଟିରେ ବିନ୍ଧ୍ୟ ପର୍ବତମାଳା ଶୋଭା ପାଉଛି। 3 ନମ୍ବର ଦେଖ, କାଳିଦାସ କିଏ? ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖ। କାଳିଦାସ ହେଉଛନ୍ତି ସଂସ୍କୃତ ଭାଷାର ଜଣେ ପ୍ରାଚୀନ କବି ଓ ପଣ୍ଡିତ। ତାଙ୍କ ରଚିତ କାବ୍ୟଗୁଡ଼ିକ ହେଲା ମେଘଦୂତମ, ଅଭିଜ୍ଞାନ ଶକୁନ୍ତଳମ। ତାପରେ ଦେଖ 4 ନମ୍ବର। 4 ନମ୍ବରରେ କ'ଣ ଅଛି? ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ଲେଖ। ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧି ହେଲା ବଙ୍ଗୋପସାଗର ଓ ଆରବ ସାଗର। 5 ନମ୍ବର, ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? କେଉଁ ସବୁ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ସିନ୍ଧୁ ଆଦି ନଦୀ ଶୋଭା ପାଉଛି। ଖ ନମ୍ବର ଦେଖ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ମହାତ୍ମାର ଅର୍ଥ ମହାପୁରୁଷ, ବଡ଼ଲୋକ, ମହାମାନବ, ମହାନ ବ୍ୟକ୍ତି। ବିଭୁର ଅର୍ଥ ଈଶ, ଈଶ୍ୱର, ପ୍ରଭୁ, ଠାକୁର, ଦେବତା। ତାହେଲେ ଉପରେ ଲିଖିତ ପଦ୍ୟାଂଶକୁ ପଢ଼ି ଉତ୍ତର ଲେଖ କହିଛି। କ'ଣ କହିଛି ଯେ ଚୈତନ୍ୟ କିଏ? ଚୈତନ୍ୟ ତାହେଲେ କିଏ ନା ଚୈତନ୍ୟ ହେଉଛନ୍ତି ବୈଷ୍ଣବ ମତବାଦର ଜଣେ ପ୍ରଚାରକ ଓ ପ୍ରସାରକ। ସେ କ'ଣ କରିଥିଲେ? ସେ ସାରା ଭାରତରେ ବୈଷ୍ଣବ ଧର୍ମର ପ୍ରସାର ଓ ପ୍ରଚାର କରିଥିଲେ। ତାପରେ କ'ଣ ଅଛି? ତାଙ୍କୁ ମହାତ୍ମା କାହିଁକି କହିବା? ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଏକ ମହାନ ସନ୍ଥ ଓ ସମାଜ ସୁଧାରକ। ତାଙ୍କର ମହାନ କାର୍ଯ୍ୟ ଯୋଗୁଁ ତାଙ୍କୁ ମହାତ୍ମା କୁହାଯାଏ। ତାପରେ କ'ଣ ଅଛି ଦେଖ, କବିତାର ରଚନା ଶୈଳୀ। ବିନ୍ଧ୍ୟ ଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଉକ୍ତ ପଦ୍ୟାଂଶ ପରି ତୁମକୁ ଭଲ ଲାଗୁଥିବା ଆଉ କିଛି ପଦ୍ୟାଂଶ କବିତାରୁ ବାଛି ଲେଖ। ଆମକୁ ଆଉ କ'ଣ ଭଲ ଲାଗୁଛି ଲେଖିବା ନା। ତାପରେ କ'ଣ କହିଛି? ମେଳ କର। କ ସ୍ତମ୍ଭର କବିତାଂଶ ସହ ଖ ସ୍ତମ୍ଭର ଭାବାର୍ଥକୁ ସଂଯୋଗ କର। ତାହେଲେ କ ସ୍ତମ୍ଭରେ କ'ଣ ଅଛି? ଏକରେ ଜନମିଲେ ତୋ କୋଳରେ କେତେ ସୁରବୀର ନରେ। ଆଉ ଖ ସ୍ତମ୍ଭର କେଉଁଟାକୁ ଯୋଗ କରିବା? ଦୁଇରେ ଅଛି ଯେଉଁ ଭାରତ ମାତାର କୋଳରେ ଅନେକ ସୁରବୀର ଓ ମହାମାନବ ଜନ୍ମ ନେଇଛନ୍ତି। ତାପରେ କ ସ୍ତମ୍ଭର ଦୁଇରେ ଦେଖ କ'ଣ ଅଛି? ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହଇଣ ଦୁଃଖୀ। ଖ ସ୍ତମ୍ଭର 3 ନମ୍ବରଟାକୁ ଯୋଗ କରିବା। ଆମେ ଜନ୍ମଭୂମିର ଉନ୍ନତି ବା ପ୍ରଗତିରେ ସୁଖ ଅନୁଭବ କରିବା ଓ ଅବନତିରେ ଦୁଃଖୀ ହେବା। କ ସ୍ତମ୍ଭର 3ରେ ଅଛି ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ଖ ସ୍ତମ୍ଭର 1ରେ ଯେଉଁ ଅଛି ପଦ୍ମିନୀ ସାବିତ୍ରୀ ସୀତା ପ୍ରଭୃତି ସମସ୍ତ ବୀର ରମଣୀ ଭାରତ ମାତାର ଦୁହିତା ଅଟନ୍ତି। ତା ତଳକୁ ଦେଖ କ'ଣ ଅଛି? ଅନୁମାନ ଓ କଳ୍ପନାରୁ କହିଛି, ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କର। କରେ ଦେଖ କ'ଣ ଅଛି? ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ବିଟ୍ ୱାନ୍ରେ କ'ଣ ଅଛି? କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଯାଇଛି? ତାହେଲେ କେଉଁମାନଙ୍କୁ ଦିଆଯାଇଛି ନା କାଳିଦାସ, ବେଦବ୍ୟାସ ଆଉ ବାଲ୍ମୀକି, ଏମାନଙ୍କୁ ମହାକବିର ଆଖ୍ୟା ଦିଆଯାଇଛି। ତାପରେ ବି ଟୁରେ କ'ଣ ଅଛି? ସେମାନଙ୍କ ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର। ତାଙ୍କ ବେଦବ୍ୟାସ କ'ଣ ଲେଖିଛନ୍ତି? ମହାଭାରତ ଲେଖିଛନ୍ତି। ବାଲ୍ମୀକି କ'ଣ ଲେଖିଛନ୍ତି? ରାମାୟଣ। କାଳିଦାସ ମେଘଦୂତମ। ତାପରେ ଖରେ ଦେଖ କ'ଣ ଅଛି? କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏଇ କବିତାଂଶରେ ବୀର ନାରୀ ବୋଲି କାହାକୁ ଓ କାହିଁକି କୁହାଯାଇଛି? ଏହାର ଉତ୍ତର କ'ଣ ଲେଖିବା ନା ଏହି କବିତାରେ ସତୀ, ପଦ୍ମିନୀ, ସାବିତ୍ରୀ, ଦୁର୍ଗାବତୀ, ସୀତାଙ୍କ ପରି ନାରୀମାନଙ୍କୁ ବୀର ନାରୀ ବୋଲି କୁହାଯାଇଛି, କାରଣ ସେମାନେ ନିଜ ନିଜର ସତୀତ୍ୱ, ପତିବ୍ରତା, ବୀରତ୍ୱ ଓ ସାହସିକତା ପାଇଁ ଅମର ହୋଇ ରହିଛନ୍ତି। ତା ତଳକୁ ଦେଖ କ'ଣ କହିଛି? ଶବ୍ଦର ଭିନ୍ନ ଭିନ୍ନ ରୂପ। କରେ ଅଛି ଯେପରି ଚରଣ, ପଦ, ପାଦ, ପୟର ଲେଖା ହେଲା, ସେପରି ନଦୀର ଆମେ କ'ଣ ଲେଖିବା? ନଦୀର ଲେଖିବା ସରିତ, ତରଙ୍ଗିଣୀ, ତଟିନୀ, ନଈ। ଭୂମିର ସେମିତି ଲେଖିବା ଧରା, ଧରିତ୍ରୀ, ଧରିଣୀ। ଜନନୀର କ'ଣ ଲେଖିବା? ମାତା, ଜନ୍ମଦାତ୍ରୀ, ମା। ଦୁହିତାର କ'ଣ ଲେଖିବା ନା କନ୍ୟା, ସୂତା, ବନିତା, ତନୟା। ତାପରେ ଦେଖ ଖରେ କ'ଣ କହିଛି? କବିତାରେ ବ୍ୟବହୃତ ଗିରିବର ଶବ୍ଦରେ ବର ଅର୍ଥ ଶ୍ରେଷ୍ଠ। ଏହି ଅର୍ଥକୁ ଦୃଷ୍ଟିରେ ରଖ ଏବଂ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ତାହେଲେ ମଝିରେ କ'ଣ ଅଛି? ବର। ବର ଲଗାଇକି ଆମେ ଶବ୍ଦ ଗଠନ କରିବା। ପ୍ରଥମେ ଲେଖିବା ସୁରବର, ବୀରବର, କବିବର, ଆଉ କ'ଣ ଲେଖିବା? ନରବର, ଗୁରୁବର, ନଟବର। ତା ତଳକୁ ଦେଖ କ'ଣ ଅଛି? କିଛି ଭିନ୍ନ କିଛି ସମାନ। ନିମ୍ନଲିଖିତ ପଦକୁ ଧ୍ୟାନର ସହ ପଢ଼। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଯେତେ ଯହିଁ ଥିଲେ ମିଳି ମାନବ ଗଣ। ଗଣ ଓ ଗୁଣ ଶବ୍ଦ ଦ୍ୱୟରେ କେବଳ ଗୋଟିଏ ମାତ୍ରାର ଭିନ୍ନତା ଅଛି, ଫଳରେ ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ତୁମେମାନେ ସାଙ୍ଗମାନଙ୍କ ସହ ଦଳଗତ ଆଲୋଚନା କରି ଏହିପରି ଶବ୍ଦଗୁଡ଼ିକୁ ଖାତାରେ ଲେଖ। ଯେପରି ବଣ ବଣି, ସେମିତି ଆମେ କ'ଣ ଲେଖିବା? ନୀତି ନୀତି, ନଟ ନାଟ, ଅଂଶ ଅଂଶ, ପ୍ରସାଦ ପ୍ରାସାଦ, ଚୂଡ଼ା ଚୂଡ଼ା। ତାପରେ ପିଲାମାନେ ଦେଖ କ'ଣ ଅଛି? ପାଠ ବାହାରୁ ତୁମ କଥା। କରେ ଅଛି ଜନ୍ମଭୂମି କବିତାରେ ପୁଣ୍ୟଭୂମି ଭାରତର ପ୍ରଶଂସା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତୁମେ ଭାରତର କେଉଁ ରାଜ୍ୟରେ ବାସ କରୁଛ? ରହୁଥିବା ସ୍ଥାନ, ଗ୍ରାମ ବା ସହର ନାମ ଲେଖ। ସେହି ସ୍ଥାନ ତୁମକୁ କିପରି ଲାଗୁଛି ବର୍ଣ୍ଣନା କର। ସୂଚନା ପ୍ରାକୃତିକ ପରିବେଶ, ଖାଦ୍ୟ, ଜଳବାୟୁ, ପ୍ରସିଦ୍ଧ ମନ୍ଦିର, ଫସଲ, ପୋଷାକ। ତାହେଲେ ଯିଏ ଯେଉଁ ଗ୍ରାମ ବା ଯେଉଁ ସହରରେ ରହୁଛ ତାର ନାମ ଲେଖିବ। ଖରେ ଅଛି ନିଜ ପରିବାରର କୌଣସି ସଦସ୍ୟଙ୍କ କେଉଁ ସବୁ କଥା ତୁମକୁ ଭଲ ଲାଗେ, ସେ ବିଷୟରେ ମଧ୍ୟ ବର୍ଣ୍ଣନା କର କହିଛି, ସେ ବିଷୟରେ ମଧ୍ୟ ଲେଖିବ। ତା ତଳକୁ ଦେଖ କହିଛି ନଦୀ, ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଭାରତ ମାତା କୋଳରେ ଗଙ୍ଗା ନଦୀ ପରି ଅନେକ ନଦୀ ଶୋଭା ପାଉଛି। ଏହି ନଦୀ ଗୁଡ଼ିକ ଜଳ ଓ ବିଦ୍ୟୁତ ଯୋଗାଇବା ସହ କୃଷି ତଥା ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତତ୍ସହ ଏହି ନଦୀ ଗୁଡ଼ିକ ଆମ ଦେଶର ଇତିହାସ, ସଂସ୍କୃତି, ଧାର୍ମିକ ଚେତନା ଓ ଅର୍ଥ ବ୍ୟବସ୍ଥାର ମଧ୍ୟ ପରିଚୟ ଅଟେ। ନିମ୍ନ ସାରଣୀର କେତେକ ନଦୀର ନାମ ଦିଆଯାଇଛି, ସେଗୁଡ଼ିକ ଖୋଜି ଖାତାରେ ଲେଖ। ସେଥିମଧ୍ୟରୁ କେଉଁ ନଦୀ ଗୁଡ଼ିକ ଆମ ରାଜ୍ୟରେ ପ୍ରବାହିତ ତା'ର ତାଲିକା କର। ଦେଖ, ପ୍ରଥମେ ଆମେ ଲେଖିବା ଏଟାକୁ ଏମିତି, ମୁଁ ଯେଉଁ ଯେମିତି ରାଉଣ୍ଡ ବୁଲାଉଛି ସେମିତି ଗୋଲ ବୁଲେଇବ। ମହାନଦୀ। ଆଉ କ'ଣ ଅଛି ତା ତଳକୁ ଆମେ ବାଛିବା ଏଥିରୁ ବୈତରଣୀ। ଏପଟେ ଦେଖ କାବେରୀ, କୃଷ୍ଣା, ତାପ୍ତି, ଆଉ ହେଇଗଲା ଗଙ୍ଗା, ଗୋଦାବରୀ, ବୁଢ଼ାବଳଙ୍ଗ, ତେଲ, ନର୍ମଦା। ବାସ୍, ଏଗୁଡ଼ାକ ରାଉଣ୍ଡ ମାରି ଦିଆହେଇଛି। ଏଗୁଡ଼ାକ ଆମେ ଖୋଜିକି ଏତିକି ଗୁଡ଼ାକ ଲେଖିଦେବୁ। ତାପରେ କହିଛି ଦେଖ, ବୁଝି ବିଚାରି ଲେଖ। ନିମ୍ନ ସାରଣୀରେ କେତେକ ଅକ୍ଷର ଦିଆଯାଇଛି, ତୁମେ ସେହି ଅକ୍ଷର ଗୁଡ଼ିକୁ ମିଶାଇ କ୍ରମ ବଦଳାଇ ମାତ୍ରା ଯୋଡ଼ି ଶବ୍ଦ ଗଠନ କର ଓ ଲେଖ। କ'ଣ ଅଛି ଦେଖ, ସମହ ଗର। ଏଠି ଶବ୍ଦରେ କ'ଣ ଲେଖା ହେଇଛି? ମହାସାଗର। ତା ତଳକୁ ସେମିତି ଅଛି ହୋମଳୟ, କ'ଣ ଲେଖିବା? ହିମାଳୟ। ମହବକ, ମହାକବି। ଭତର, କ'ଣ ଲେଖିବା? ଭିତର। ମରଣ, ରମଣୀ। କଳଦଶ, ଆମେ କ'ଣ ଲେଖିବା? କାଳିଦାସ। ତ ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟେ ବିଷୟ ଆଲୋଚନା କରିବା। ଧନ୍ୟବାଦ।